ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କ୍ୟାନ୍ସର ରୋଗୀଙ୍କ ପାଇଁ ଖୁସି ଖବର। ଚମତ୍କାର ଟେକ୍ନିକ୍ ଆବିଷ୍କାର କଲେ ବୈଜ୍ଞାନିକ। ଖୋଜିଦେଲେ କ୍ୟାନ୍ସରକୁ 99% ଶେଷ କରିଦେବା ଭଳି ଚମତ୍କାର ଟେକ୍ନିକ୍। ଆମେରିକାର ତିନି ବଡ଼ ବଡ଼ ୟୁନିଭର୍ସିଟିର ଏକ ସ୍ୱତନ୍ତ୍ର ବୈଜ୍ଞାନିକ ଟିମ୍ଙ୍କ ମିଳିତ ଅଧ୍ୟୟନ। ସବୁଠାରୁ ଚିନ୍ତାଜନକ ରୋଗ କର୍କଟକୁ ନେଇ ଏକ ବଡ଼ ସଫଳତା ହାସଲ କରିଛନ୍ତି ବୈଜ୍ଞାନିକ। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ କର୍କଟ କୋଷଗୁଡ଼ିକୁ 99% ଦୂର କରିବାରେ ବୈଜ୍ଞାନିକମାନେ ଏକ ଚମତ୍କାର ଟେକ୍ନିକ୍ ଆବିଷ୍କୃତ କରିଛନ୍ତି। ଆମେରିକାର ରାଇସ୍ ୟୁନିଭର୍ସିଟି, ଟେକ୍ସାସ୍ A&M university ଏବଂ ଟେକ୍ସାସ୍ ୟୁନିଭର୍ସିଟିର ବୈଜ୍ଞାନିକମାନଙ୍କ ଏକ ଟିମ୍ ଦ୍ୱାରା ଏହି ଅଧ୍ୟୟନ କରାଯାଇଛି। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, କ୍ୟାନ୍ସରକୁ ଶେଷ କରିବ ଏହି ଉପାୟ। ତେବେ ତା ପୂର୍ବରୁ ଦେଖିନେବା ପ୍ରମେୟ ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଜାପାନ ଏୟାରଲାଇନ୍ସ ଉପରେ ସାଇବର ଆଟାକ୍, ଟିକେଟ୍ ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ, ହଜାର ହଜାର ଯାତ୍ରୀ ପ୍ରଭାବିତ। ୟୁକ୍ରେନ୍ ଉପରେ ରୁଷର ବଡ଼ ଆକ୍ରମଣ, 70 ମିସାଇଲ୍ ଓ 100ରୁ ଅଧିକ ଡ୍ରୋନ୍ ମାଡ଼, ଧ୍ୱଂସ ହେଲା ୟୁକ୍ରେନ୍ର ଏକାଧିକ ସହର। ଏବେ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଆଉ ଭୟ ନାହିଁ, ଆସିଲା ଚମତ୍କାର ଟେକ୍ନିକ୍, କ୍ୟାନ୍ସରକୁ 99% ଶେଷ କରିବାରେ ହେବ ସକ୍ଷମ। ଆଇଆର୍ସିଟିସି ୱେବସାଇଟ୍ରେ ସମସ୍ୟା, ଖୋଲୁନି website, online train ticket booking ଠପ୍, ଲକ୍ଷ ଲକ୍ଷ ରେଳ ଯାତ୍ରୀ ହନ୍ତସନ୍ତ। ବିରାଟ କୋହଲିଙ୍କୁ ବଡ଼ ଝଟକା, ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ସଜା, ଲାଗିଲା ଗୋଟିଏ ମ୍ୟାଚ୍ ଫିର 20% ଜୋରିମାନା, ଦିଆଗଲା ଡିମେରିଟ୍ ପଏଣ୍ଟ। ବିଶ୍ୱର ସବୁଠାରୁ ବଡ଼ ହାଇଡ୍ରୋ ପାୱାର ଡ୍ୟାମ୍ ନିର୍ମାଣ କରିବ ଚୀନ, ଯୋଜନାକୁ ମିଳିଲା ମଞ୍ଜୁରୀ, ଭାରତ ଓ ବାଂଲାଦେଶର ଲକ୍ଷାଧିକ ଲୋକ ପ୍ରଭାବିତ। ଜାପାନ ଏୟାରଲାଇନ୍ସ ଉପରେ ସାଇବର ଆଟାକ୍। ହମଲା ପରେ ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ଯାତ୍ରା ଟିକେଟ୍ ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଛି ଜାପାନ ଏୟାରଲାଇନ୍ସ। ହଜାର ହଜାର ଯାତ୍ରୀ ପ୍ରଭାବିତ। ଆଗୁଆ ସତର୍କ ହୋଇ ଏକ ଘଣ୍ଟା ପାଇଁ ସମସ୍ତ ଉଡ଼ାଣକୁ ବନ୍ଦ କଲା ଆମେରିକାନ ଏୟାରଲାଇନ୍ସ।
ସାଇବର ଆଟାକ୍ ଯୋଗୁଁ କିଛି ଘରୋଇ ଓ ଅନ୍ତରାଷ୍ଟ୍ରୀୟ ଫ୍ଲାଇଟ୍ରେ ବିଳମ୍ବ ହେବା ନେଇ ଗୁରୁବାର ଜାପାନ ଏୟାରଲାଇନ୍ସ ସୂଚନା ଦେଇଛି। ଏହି ସାଇବର ଆଟାକ୍ ଗୁରୁବାର ସକାଳ 7ଟା ପରେ ହୋଇଥିବା ବେଳେ ଏହା ପ୍ରଭାବରେ ଜାପାନ ଏୟାରଲାଇନ୍ସ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। କହି ରଖୁ କି, ଏୟାରଲାଇନ୍ସ ଉପରେ ସାଇବର ଆଟାକ୍ ପରେ ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ଯାତ୍ରା ଟିକେଟ୍ ବୁକିଂ ବନ୍ଦ କରିଦିଆଯାଇଛି। ବିମାନ ବାତିଲ କିମ୍ବା ସମୟ ସାରଣୀ ପରିବର୍ତ୍ତନ ନେଇ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ମିଳିନାହିଁ। ତେବେ ଜାପାନ ଏୟାରଲାଇନ୍ସ ଉପରେ ସାଇବର ଆଟାକ୍ ପରେ ଆଗୁଆ ସତର୍କ ହୋଇ ଆମେରିକାନ ଏୟାରଲାଇନ୍ସ ଏକ ଘଣ୍ଟା ପାଇଁ ସମସ୍ତ ଉଡ଼ାଣକୁ ବନ୍ଦ କରିଦେଇଥିଲା, ଯାହାଫଳରେ ହଜାର ହଜାର ଯାତ୍ରୀ ପ୍ରଭାବିତ ହୋଇଥିଲେ। ତେବେ ଜାପାନ ଏୟାରଲାଇନ୍ସ ଉପରେ ଏଭଳି ସାଇବର ଆଟାକ୍ ପ୍ରଥମ ଥର ନୁହେଁ। ଏହା ପୂର୍ବରୁ 2022ରେ ରେନ୍ସମୱେୟାର ଅପରେଟର ଡାଇକ୍ସିନ୍ ଟିମ୍ ଏୟାର ଏସିଆ ଉପରେ 50 ଲକ୍ଷ ଯାତ୍ରୀଙ୍କ ତଥ୍ୟ ଚୋରି କରିଥିବା ଦାବି କରିଥିଲା।
ରୁଷର ୟୁକ୍ରେନ୍ ଉପରେ ସବୁଠୁ ବଡ଼ ଆକ୍ରମଣ। 70 ମିସାଇଲ୍ ଓ 100ରୁ ଅଧିକ ଡ୍ରୋନ୍ ମାଡ଼ କଲା ରୁଷ। ଧ୍ୱଂସ ହୋଇଯାଇଛି ୟୁକ୍ରେନ୍ର ଏକାଧିକ ଘର। ଖ୍ରୀଷ୍ଟମାସରେ ଏପରି ଆକ୍ରମଣକୁ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ନିନ୍ଦା। କହିଲେ, ଏହା ଏକ ଯୋଜନାବଦ୍ଧ ଆକ୍ରମଣ। ୟୁକ୍ରେନ୍ର ଶକ୍ତି ଭିତ୍ତିଭୂମିକୁ ଜାଣିଶୁଣି ଟାର୍ଗେଟ କରିଛନ୍ତି ପୁଟିନ।
ସମଗ୍ର ବିଶ୍ୱରେ ଖ୍ରୀଷ୍ଟମାସ ଉତ୍ସବ ପାଳନ ଚାଲିଥିବା ବେଳେ ୟୁକ୍ରେନ୍ରେ ହାହାକାର। ବୁଧବାର ରୁଷ ପକ୍ଷରୁ ୟୁକ୍ରେନ୍ ଉପରେ ସବୁଠାରୁ ବଡ଼ ଓ ଭୟଙ୍କର ଆକ୍ରମଣ କରାଯାଇଛି। ୟୁକ୍ରେନ୍ ଉପରେ ବୁଧବାର ରୁଷ 70ରୁ ଅଧିକ ମିସାଇଲ୍ ଓ 100ରୁ ଅଧିକ ଡ୍ରୋନ୍ ମାଡ଼ କରିଛି। ଏହା ଏକ ଅମାନବୀୟ କାଣ୍ଡ ବୋଲି କହିଛନ୍ତି ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ଆକ୍ରମଣ ଯୋଗୁଁ ଶକ୍ତି ଭିତ୍ତିଭୂମି ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନେକ ସାଧାରଣ ଲୋକ ଆହତ ହୋଇଛନ୍ତି ବୋଲି ୟୁକ୍ରେନ୍ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏକ୍ସରେ ଜେଲେନ୍ସ୍କି ପୋଷ୍ଟ କରି କହିଛନ୍ତି ଯେ ସମଗ୍ର ବିଶ୍ୱ ଉତ୍ସବ ମୁଖର ଥିବାବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜାଣିଶୁଣି ୟୁକ୍ରେନ୍ର ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରିଛନ୍ତି। ଏହା ଏକ ଯୋଜନାବଦ୍ଧ ଆକ୍ରମଣ। ଯୋଜନାବଦ୍ଧ ଭାବେ ତାରିଖ ଓ ସମୟକୁ ବଛାଯାଇଛି। ସେପଟେ ଗତକାଲିର ଏହି ଭୟଙ୍କର ଆକ୍ରମଣ ସଫଳ ହୋଇଛି ବୋଲି କହିଛି ରୁଷ।
ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଏବେ କ୍ୟାନ୍ସର ପାଇଁ ଦୂର ହେଲା ଚିନ୍ତା। ବୈଜ୍ଞାନିକମାନେ ଆବିଷ୍କାର କଲେ ଚମତ୍କାର ଟେକ୍ନିକ୍, ଯାହା କ୍ୟାନ୍ସରକୁ 99% ଶେଷ କରିଦେବାରେ ସକ୍ଷମ ହେବ। କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ମାତ୍ ଦେବାକୁ ପ୍ରସ୍ତୁତ ଆମେରିକାର ତିନି ବଡ଼ ବଡ଼ ୟୁନିଭର୍ସିଟିର ଏକ ସ୍ୱତନ୍ତ୍ର ବୈଜ୍ଞାନିକ ଟିମ୍। ସବୁଠୁ ବଡ଼ କଥା, ଅସ୍ତ୍ରୋପଚାର ବିନା ହାଡ଼ ଏବଂ ଅଙ୍ଗରେ ଥିବା କର୍କଟକୁ ଭଲ କରିବାରେ ହେବ ସଫଳ।
କ୍ୟାନ୍ସର ରୋଗୀଙ୍କ ପାଇଁ ଖୁସି ଖବର। ସବୁଠାରୁ ଚିନ୍ତାଜନକ ରୋଗ କର୍କଟକୁ ନେଇ ଏକ ବଡ଼ ସଫଳତା ହାସଲ କରିଛନ୍ତି ବୈଜ୍ଞାନିକ। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ କର୍କଟ କୋଷଗୁଡ଼ିକୁ 99% ଦୂର କରିବାରେ ବୈଜ୍ଞାନିକମାନେ ଏକ ଚମତ୍କାର ଟେକ୍ନିକ୍ ଆବିଷ୍କୃତ କରିଛନ୍ତି। ଆମେରିକାର ରାଇସ୍ ୟୁନିଭର୍ସିଟି, ଟେକ୍ସାସ୍ A&M university ଏବଂ ଟେକ୍ସାସ୍ ୟୁନିଭର୍ସିଟିର ବୈଜ୍ଞାନିକମାନଙ୍କର ଏକ ଟିମ୍ ଦ୍ୱାରା ଏହି ଅଧ୍ୟୟନ କରାଯାଇଛି। ନେଚର କେମିଷ୍ଟ୍ରି ପତ୍ରିକାରେ ପ୍ରକାଶିତ ଅଧ୍ୟୟନ ଅନୁଯାୟୀ, କର୍କଟ କୋଷଗୁଡ଼ିକୁ ନଷ୍ଟ କରିବା ପାଇଁ ବୈଜ୍ଞାନିକମାନେ ନିୟର ଇନଫ୍ରାରେଡ୍ ଲାଇଟ୍ର ବ୍ୟବହାର କରିଥିଲେ, ଯେଉଁଥିରେ ଆମିନୋସିଆନାଇଟ୍ ନାମକ ଏକ ଅଣୁ ବ୍ୟବହାର କରାଯାଇଥିଲା, ଯାହା କର୍କଟ କୋଷଗୁଡ଼ିକୁ ଭାଙ୍ଗିବାରେ ସକ୍ଷମ।
ସେହିଭଳି ରାଇସ୍ ବିଶ୍ୱବିଦ୍ୟାଳୟର ରସାୟନ ବିଜ୍ଞାନୀ ଜେମ୍ସ ଟୁର୍ ଏହାକୁ ଏକ ମଲିକ୍ୟୁଲାର ଜ୍ୟାକହାମର ବୋଲି କହିଥିଲେ, ଯାହା ପୂର୍ବରୁ କର୍କଟ ରୋଗ ନଷ୍ଟ କରୁଥିବା ଅଣୁଠାରୁ ଲକ୍ଷ ଲକ୍ଷ ଗୁଣ ଅଧିକ ଦ୍ରୁତ। ଏହା ହେଉଛି ନୂଆ ପିଢ଼ିର ମଲିକ୍ୟୁଲାର ମେସିନ୍, ଯାହା କର୍କଟ କୋଷକୁ ନଷ୍ଟ କରିପାରେ। ଏଗୁଡ଼ିକୁ ଇନଫ୍ରାରେଡ୍ ଆଲୋକ ଦ୍ୱାରା ସକ୍ରିୟ କରାଯାଇପାରିବ, ଯାହା ଶରୀରର ଗଭୀରକୁ ଯାଇପାରେ। ଆମିନୋକିଆନାଇନ୍ ଅଣୁଗୁଡ଼ିକ ନିକଟ ଇନଫ୍ରାରେଡ୍ ଲାଇଟ୍ ସଂସ୍ପର୍ଶରେ ଆସିବା ପରେ କମ୍ପିବା ଆରମ୍ଭ କରନ୍ତି। ଏହି କମ୍ପନ କର୍କଟ କୋଷଗୁଡ଼ିକର ଜାଲିକୁ ଭାଙ୍ଗି ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଏ। ଏହି ଟେକ୍ନିକ୍ର ସବୁଠାରୁ ବଡ଼ କଥା ହେଉଛି, ଏହା ଶରୀରର ଗଭୀରତାରେ ଅର୍ଥାତ୍ ଅସ୍ତ୍ରୋପଚାର ବିନା ହାଡ଼ ଏବଂ ଅଙ୍ଗରେ ଥିବା କର୍କଟକୁ ଭଲ କରିପାରେ। ଅନୁସନ୍ଧାନକାରୀମାନେ ଏହି ଟେକ୍ନିକ୍କୁ ଲ୍ୟାବ୍ ବୃଦ୍ଧି କର୍କଟ କୋଷ ଉପରେ ଚେଷ୍ଟା କରିଥିଲେ, ଯାହାପରେ ଏଥିରେ 99% ସଫଳତା ହାସଲ କରିଥିଲେ। ଏହା ବ୍ୟତୀତ ବୈଜ୍ଞାନିକମାନେ ଏହି ଟେକ୍ନୋଲୋଜିକୁ ମୂଷା ଉପରେ ମଧ୍ୟ ପରୀକ୍ଷା କରିଥିଲେ, ଯେଉଁଥିରେ ଅଧା ମୂଷା ସମ୍ପୂର୍ଣ୍ଣ କର୍କଟମୁକ୍ତ ହୋଇଗଲେ। କର୍କଟ କୋଷଗୁଡ଼ିକୁ ନଷ୍ଟ କରିବା ପାଇଁ ମଲିକ୍ୟୁଲାର ସ୍କେଲରେ ଯାନ୍ତ୍ରିକ ଶକ୍ତି ପ୍ରଥମ ଥର ପାଇଁ ବ୍ୟବହୃତ ହୋଇଥିବା ରାଇସ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ସିରେରନ୍ ଆୟାଲା ଓରୋଜକ କହିଛନ୍ତି। ଏହି ଟେକ୍ନୋଲୋଜି ଆଗକୁ କର୍କଟ ରୋଗକୁ ସମୂଳେ ନାଶ କରିବ ବୋଲି ବୈଜ୍ଞାନିକଙ୍କ ଆଶା।
ଡିସେମ୍ବରରେ ଦ୍ୱିତୀୟ ଥର ପାଇଁ ଆଇଆର୍ସିଟିସି ୱେବସାଇଟ୍ରେ ଦେଖାଦେଇଛି ସମସ୍ୟା। ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକିଂ ଠପ୍। ଚାଲୁନି ରେଲୱେ ୱେବସାଇଟ୍ ଆଇଆର୍ସିଟିସି। ଲକ୍ଷ ଲକ୍ଷ ରେଳ ଯାତ୍ରୀ ହନ୍ତସନ୍ତ। ଆଇଆର୍ସିଟିସି ୱେବସାଇଟ୍ ଏବେ ଖୋଲୁନାହିଁ। ମେଣ୍ଟେନାନ୍ସ ଆକ୍ଟିଭିଟି ପାଇଁ ୱେବସାଇଟ୍ ଚାଲୁନଥିବା ଏବଂ ଇ ଟିକେଟ୍ ଉପଲବ୍ଧ ନଥିବା ମେସେଜ ଆସୁଛି।
ଆଇଆର୍ସିଟିସି ୱେବସାଇଟ୍ ଡାଉନ୍ ହୋଇଥିବା ଜଣାପଡ଼ିଛି। ଏନେଇ ଅନେକ ଯାତ୍ରୀ ସୋସିଆଲ ମିଡିଆରେ ଅଭିଯୋଗ କରିଛନ୍ତି। ଟିକେଟ୍ ବୁକିଂ ହୋଇପାରୁନଥିବା ନେଇ ଅନେକ ଅଭିଯୋଗ ସାମ୍ନାକୁ ଆସିଛି। ଅନଲାଇନ୍ ବିଭ୍ରାଟକୁ ଟ୍ରାକ୍ କରୁଥିବା ଏକ ପ୍ଲାଟଫର୍ମ ଡାଉନ୍ ଡିଟେକ୍ଟର ପକ୍ଷରୁ ମଧ୍ୟ ଏହା କୁହାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଇଆର୍ସିଟିସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଇଆର୍ସିଟିସି ଆପ୍ ଖୋଲିବା ମାତ୍ରେ ଏରର ଦେଖାଯାଉଥିବା ନେଇ ୟୁଜର୍ସମାନେ ଅଭିଯୋଗ କରିଛନ୍ତି। ଚଳିତ ମାସରେ ଏହା ଦ୍ୱିତୀୟ ବଡ଼ ଆଉଟେଜ୍। ପୂର୍ବରୁ ଡିସେମ୍ବର 9 ତାରିଖରେ ଗୋଟିଏ ଘଣ୍ଟା ପାଇଁ ୱେବସାଇଟ୍ରେ ଏଭଳି ସମସ୍ୟା ଦେଖାଦେଇଥିଲା। ତେବେ ଆଜି ତତ୍କାଳ ଟିକେଟ୍ ବୁକିଂରେ ସମସ୍ୟା ଦେଖାଯାଉଛି। ସକାଳ 10ଟାରେ ତତ୍କାଳ ଏସି ଏବଂ 11ଟାରେ ନନ୍ ଏସି ପାଇଁ ଟିକେଟ୍ ବୁକିଂ ଆରମ୍ଭ ହେଉଥିବା ବେଳେ ଆଜି ବୁକିଂ କରିବାରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ମେଣ୍ଟେନାନ୍ସ ଆକ୍ଟିଭିଟି ପାଇଁ ୱେବସାଇଟ୍ ଚାଲୁନଥିବା କୁହାଯାଉଛି। ଯଦି କେହି ତାଙ୍କର ଟିକେଟ୍ କ୍ୟାନସଲ କରିବାକୁ ଚାହୁଁଛନ୍ତି, ତେବେ କଷ୍ଟମର କେୟାର ହେଲ୍ପଲାଇନ୍ ନମ୍ବର ଏବଂ ଇମେଲରେ କରିପାରିବେ ବୋଲି ଆଇଆର୍ସିଟିସି ପକ୍ଷରୁ କୁହାଯାଇଛି।
ଅଡୁଆରେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲି। ଲାଗିଲା ଗୋଟିଏ ମ୍ୟାଚ୍ ଫିର 20% ଜରିମାନା। କୋହଲିଙ୍କୁ ଦିଆଗଲା ଡିମେରିଟ୍ ପଏଣ୍ଟ। ମେଲବର୍ଣ୍ଣ ଟେଷ୍ଟର ପ୍ରଥମ ଦିନରେ ଅଷ୍ଟ୍ରେଲୀୟ ଟିମ୍ର ଖେଳାଳିଙ୍କୁ ଧକ୍କା ମାରିବା ପଡ଼ିଲା ମହଙ୍ଗା। ମାତ୍ର 5 ଘଣ୍ଟା ଭିତରେ ନିଆଗଲା ଆକ୍ସନ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଦେଲା ସଜା।
ନିଲମ୍ବନରୁ ଅଳ୍ପକେ ବର୍ତ୍ତିଲେ କୋହଲି। କଙ୍ଗାରୁ ଟିମ୍ର 19 ବର୍ଷୀୟ କ୍ରିକେଟରକୁ ଧକ୍କା ମାରିବା ପରେ ଫାଇନ୍ ଦେଲେ। କଟିଲା ଗୋଟିଏ ମ୍ୟାଚ୍ର 20% ଫି। କେବଳ ସେତିକି ନୁହେଁ, ଦିଆଗଲା ଡିମେରିଟ୍ ପଏଣ୍ଟ। ଏବେ କୋହଲିଙ୍କ ଉପରେ ଏହି ଆକ୍ସନ ପରେ ଚକିତ ହେଲେ ଫ୍ୟାନ୍। ଏଭଳି କିଛି ଘଟିଛି ଭାରତ ଅଷ୍ଟ୍ରେଲିଆ ମେଲବର୍ଣ୍ଣ ଟେଷ୍ଟର ପ୍ରଥମ ଦିନରେ। ମେଲବର୍ଣ୍ଣ ଟେଷ୍ଟରେ ଡେବ୍ୟୁ କରିଛନ୍ତି ଅଷ୍ଟ୍ରେଲିଆ ଟିମ୍ର 19 ବର୍ଷୀୟ ସାମ୍ କନଷ୍ଟାସ୍। ଜୀବନର ପ୍ରଥମ ମ୍ୟାଚ୍ରୁ ଚର୍ଚ୍ଚାରେ ରହିଛନ୍ତି ସାମ୍। ଇଣ୍ଡିଆର ତାରକା ଖେଳାଳି ବିରାଟ କୋହଲି ଓ ସାମ୍ଙ୍କ ବିବାଦ ଏବେ ଚର୍ଚ୍ଚାରେ। ତେବେ ଏହି ବିବାଦ ବିରାଟ କୋହଲିଙ୍କୁ ମହଙ୍ଗା ପଡ଼ିଛି। ଆଇଆର୍ସିସିର ଆଚାର ସଂହିତା 2.12 ଅନୁସାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।